ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି କରିବା ଗୋଟିଏ ଟ୍ରାନ୍ସଲେସନ୍। ଆଜିର ଟ୍ରାନ୍ସଲେସନ୍ଟି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2020 ମସିହାର ଇଂରାଜୀ ପ୍ରଶ୍ନପତ୍ର ସେଟ୍ ସିରୁ ଆସିଛି। ଏହା ବୋର୍ଡ଼ରେ ଆସିଥିବା ଟ୍ରାନ୍ସଲେସନ୍ ଅଟେ। ଚାଲନ୍ତୁ ଆରମ୍ଭ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆମ୍ଭେମାନେ 2 ବର୍ଷ ପୂର୍ବେ ଏହି ସହରକୁ ଆସିଥିଲୁ। ଏଠି ଦେଖ, ଏହି ସହରକୁ ଆସିଲୁ, ଆସିଲୁ ପାଷ୍ଟ ଟେନ୍ସ ହେଇଗଲା। 2 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ ମାନେ କ'ଣ ହେବ? ଏହା ହେଇଯିବ ପୂର୍ବେ, ବିଫୋର୍, ବା ଆମେ ଏଗୋ ମଧ୍ୟ କରିପାରିବା। ହେଲା, 2 ଇୟର୍ସ, 2 ବର୍ଷ। ଠିକ୍ ଅଛି। କ'ଣ ହେବ ଟ୍ରାନ୍ସଲେସନ୍ଟି ଦେଖ। We came to this town before 2 years. We came to this town before 2 years ବା ଏହା କ'ଣ ହେଇପାରେ? We came to this town 2 years ago କଲେ ମଧ୍ୟ ହେବ। ହେଲା, ଏଠି ଯେଉଁ ବିଫୋର୍ 2 ଇୟର୍ସ ଅଛି, ଆମେ 2 ଇୟର୍ସ ଏଗୋ କଲେ ମଧ୍ୟ ହେବ। ତାପରେ ଦେଖ, ମିଶ୍ର ବାବୁ ଆମ ପଡ଼ୋଶୀ। ମିଶ୍ର ବାବୁ ଆମ ପଡ଼ୋଶୀ। ଏଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଠିକ୍ ଅଛି। ପଡ଼ୋଶୀ, ପଡ଼ୋଶୀକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ନାଇବର, NEIGHBOUR। ସ୍ପେଲିଂଟା ଟିକେ ଦେଖିବ, ନାଇବର, NEIGHBOUR। Mishra ବାବୁ ଆମ ପଡ଼ୋଶୀ। Mishra Babu is our neighbour. Mishra Babu is our neighbour. ସେ ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରହନ୍ତି। ଏଠାରେ ଅଛି କ'ଣ? କ୍ରିୟାପଦଟା ହେଲା ରହନ୍ତି। ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍। ଏଠାରେ ସେ ରହନ୍ତି, ହି ଲିଭ୍ସ। ଯେହେତୁ ଥାର୍ଡ଼ ପର୍ସନ୍, କ୍ରିୟା ସହିତ କ'ଣ ଏସ୍ କିମ୍ବା ଇଏସ୍ ଆସିବ। ଏହା ହେଇଗଲା ହି ଲିଭ୍ସ। ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହିତ, ତାଙ୍କର ସ୍ତ୍ରୀ ସହିତ ଅଛି ଦେଖ, ସହ, with his wife and two children. ଠିକ୍ ଅଛି, He lives with his wife and two children. ତାପରେ ଦେଖ, ସେ ଜଣେ ସରଳ ଓ ବିଦ୍ୱାନ ବ୍ୟକ୍ତି। ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ଠିକ୍ ଅଛି। ସେ ଜଣେ ସରଳ, he is a simple. ଏଠାରେ ଅଛି ବିଦ୍ୱାନ ବ୍ୟକ୍ତି। ବିଦ୍ୱାନ ମାନେ କ'ଣ? ବିଦ୍ୱାନ ମାନେ ଜ୍ଞାନୀ। ଏଠି ଆମେ କ'ଣ କରିବା? ୱାଇଜ୍ ମ୍ୟାନ୍ କରିବା। ହେଲା, ସେ ଜଣେ ବିଦ୍ୱାନ ବ୍ୟକ୍ତି। He is a simple and wise man. ତାପରେ ଦେଖ, ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି। ଠିକ୍ ଅଛି। ଏଠାରେ ଶିଖିଛି ବା ଶିଖିଅଛି, ଏଟା କେଉଁ ଟେନ୍ସକୁ ଆସିଲା? ମୁଁ ଶିଖିଛି କେଉଁ ଟେନ୍ସ ହେଲା? Present perfect. I have learned କରିବ। ହେଲା, I have learned. ତାଙ୍କଠାରୁ ବହୁତ କିଛି, ଏ ଲଟ୍ ଅଫ୍ ଥିଙ୍ଗସ୍, ବହୁତ କିଛି ହେଲା ଏ ଲଟ୍ ଅଫ୍ ଥିଙ୍ଗସ୍। ତାଙ୍କଠାରୁ, ଫ୍ରମ୍ ହିମ୍। ଫ୍ରମ୍ ମାନେ ଠାରୁ ଜାଣିଛ, ତାଙ୍କଠାରୁ ମାନେ ଫ୍ରମ୍ ହିମ୍। ବାକ୍ୟଟା କ'ଣ ହେଲା ଯେ I have learned a lot of things from him. ଏହା ଟ୍ରାନ୍ସଲେସନ୍ ଗଲା। ତାପରେ ଗୋଟେ ଡାୟଲଗ୍କୁ ଟ୍ରାନ୍ସଲେଟ୍ କରିବା। ଏହା ମଧ୍ୟ ସେହି ସେମ୍ କୋଶ୍ଚିନ୍ରୁ ଆସିଛି, 2020 ମସିହାର ଇଂରାଜୀ ପ୍ରଶ୍ନପତ୍ର, ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ଚାଲ ଏହା ଦେଖିବା, ଡାୟଲଗ୍ କ'ଣ ଅଛି। ରବି: ଅଜୟ, ଆଜି କାହିଁକି ଭାରି ଖୁସି ଜଣାପଡ଼ୁଛୁ? ଖୁସି ଜଣାପଡ଼ୁଛି, ହେଲା। ଏଠାରେ ପଡ଼ୁଛୁ କେଉଁ ଟେନ୍ସ? ପ୍ରେଜେଣ୍ଟ ଟେନ୍ସ ମନେ ରଖିବ। ହେଲା, ଆଜି କାହିଁକି, କାହିଁକି ମାନେ କ'ଣ କରିବା? ହ୍ୱାଏ। ଠିକ୍ ଅଛି। ଭାରି ଖୁସି, ଭାରି ଖୁସି ମାନେ ଭେରି ହ୍ୟାପି। ଜଣା ପଡ଼ିବାକୁ କ'ଣ କରିବା? ଜଣା ପଡ଼ିବାର ତାର ଇଂରାଜୀ ହେଲା ସିମ୍, SEM, seem. ଠିକ୍ ଅଛି। ତ ବାକ୍ୟଟା କ'ଣ ହେଲା? Ajay, why do you seem very happy today? Ajay, why do you seem very happy today? Ajay, ମୋର ଭାଇ ଗତକାଲି ଏକ ଚାକିରି ପାଇଲେ। ଦେଖ, କ'ଣ ଅଛି କ୍ରିୟାପଦ? ପାଇଲେ। ମୋର ଭାଇ ପାଇଲେ, ଠିକ୍ ଅଛି। ପାଷ୍ଟ ସିମ୍ପଲ୍ ଟେନ୍ସ ହେବ। ମୋର ଭାଇ ପାଇଲେ, ମାଇ ବ୍ରଦର ଗଟ୍। ଗେଟ୍ର ପାଷ୍ଟ ଟେନ୍ସ ହେଲା ଗଟ୍। ମାଇ ବ୍ରଦର ଗଟ୍। କ'ଣ ପାଇଲେ? ଏକ ଚାକିରି ପାଇଲେ। ଏକ ଚାକିରି ମାନେ ଏ ଜବ୍। ଗତକାଲି, ଗତକାଲି ୟେଷ୍ଟରଡେ, ଏହା ଶେଷକୁ ଆସିବ, ହେଲା। My brother got a job yesterday. My brother got a job yesterday. ଠିକ୍ ଅଛି। ତାପରେ ଦେଖ, ରବି, ତୁ କିପରି ଏହି ଖୁସି ଖବରଟି ପାଇଲୁ? ଏଟାକୁ ଟିକେ ବୁଝିବା। ଏଟା ମଧ୍ୟ କ'ଣ ଅଛି? କ୍ରିୟାପଦ ହେଲା ପାଇଲୁ। ତୁ ପାଇଲୁ, ପାଇଲୁ ମାନେ କେଉଁ ଟେନ୍ସ ହେଲା? ପାଷ୍ଟ ସିମ୍ପଲ୍ ଟେନ୍ସ ହେଲା, ଠିକ୍ ଅଛି। ତାପରେ ଦେଖ, କିପରି। କିପରି ମାନେ ହାଓ ହେଲା। ଖୁସି ଖବର, ଏଠାରେ ଖୁସି ଖବର, ଏହି ଖୁସି ଖବର, ଏହି ଖୁସି ଖବରକୁ ଆମେ ଲେଖିବା this good news, ହେଲା। ଏହି ଖୁସି ଖବର, this good news. କ'ଣ ହେଲା ବାକ୍ୟଟା ଦେଖା। ତୁ କିପରି ଏହି ଖୁସି ଖବରଟି ପାଇଲୁ? How did you get this good news? ଠିକ୍ ଅଛି। How did you get this good news? ଏଠାରେ ଦେଖ, GT gate, got କାହିଁକି ହେଲାନି? କାହିଁକି ଗଟ୍ ହେଲାନି କୁହ ତ? ଏଠାରେ GT gate, ଆମେ ତା ଆଗରୁ କ'ଣ ଲଗେଇଛୁ? ଆମେ ଲଗେଇଛୁ କ୍ରିୟାପଦ ଡିଡ୍କୁ, ହେଲା, ଅକ୍ସିଲିଆରୀ ଭାର୍ବ did. ସେଥିପାଇଁ ଏଟା କ'ଣ ହେଲା? GT gate ହେଇଗଲା। ଏ ଦୁଇଟି ମିଶିଗଲେ କ'ଣ ହୁଏ? ଆମେ ଯଦି did ଆଉ ଗେଟ୍ ଦୁଇଟିକି ଯଦି ମିଶେଇଦେବା, ମିଶିଲେ କ'ଣ ହୁଏ? ଏହା ହେଇଯାଏ ଗଟ୍, ଠିକ୍ ଅଛି। ପାଷ୍ଟ ଟେନ୍ସ ହୁଏ ଗଟ୍। ଏହା ଅଲଗା ଅଲଗା ହେଇଗଲେ, did ଅଲଗା ଆଉ ଗେଟ୍ ଅଲଗା କରିଦେଲେ ଏମିତି ହେବ, ହେଲା। How did you get this good news? Ajay, ସେ ଟେଲିଫୋନରେ ଏହି ଖବରଟି ଜଣାଇଥିଲେ। ସେ ଟେଲିଫୋନରେ ଏହି ଖବରଟି ଜଣାଇଥିଲେ। ଦେଖ, ଜଣାଇବା, ଏଟା ମଧ୍ୟ ଥିଲେ ଅଛି। ଦେଖ, ଜଣାଇଥିଲେ କେଉଁ ଟେନ୍ସ? Past tense. ସେ ଜଣାଇଥିଲେ, ଏହା ହେଇଗଲା ହି ଇନଫର୍ମଡ, ପାଷ୍ଟ ସିମ୍ପଲ୍, ଠିକ୍ ଅଛି। ସେ ଜଣାଇଥିଲେ, ହି ଇନଫର୍ମଡ। ଏହି ଖବର, ଏହି ଖବର କ'ଣ ହେବ? This news. ଟେଲିଫୋନରେ, he informed this news over phone, ଠିକ୍ ଅଛି। ଏହା ହେଲା ଓଭର ଫୋନ୍। ଏଠି ତୁମେ କନଫ୍ୟୁଜ୍ ହେବ ନାହିଁ। କିଛି ଜାଗାରେ କ'ଣ ହୁଏ କି ସେ ଫୋନ୍ରେ ତା ସାଙ୍ଗ ସହିତ କଥା ହେଉଛି, ସେତେବେଳେ କ'ଣ ହେଇଯିବ ଯେ he is talking with his friend by phone ହୁଏ, ମନେ ରଖ, ଠିକ୍ ଅଛି। ସେ ଫୋନ୍ରେ କଥା ହେଉଛି ମାନେ କ'ଣ ହୁଏ? He is talking with his friend by phone. ସେତେବେଳେ ଏଇ ଯେଉଁ ଓଭର ଦେଖୁଛ, ଓଭର ଜାଗାରେ କ'ଣ ହେଇଯାଏ? ବାଇ। କିନ୍ତୁ ଏଇଟା ଦେଖ ଯେ ହି ଇନଫର୍ମ this news, ସେ ନ୍ୟୁଜ୍ଟାକୁ ଦେଲେ, ତେଣୁକରି ଏଇଠି କ'ଣ ହେବ? କେଉଁ ମାଧ୍ୟମରେ ଦେଲେ? ଫୋନ୍ ମାଧ୍ୟମରେ ଦେଲେ, ତ ଏଇଟା ହେଇଯିବ ଓଭର ଫୋନ୍ ହେବ। ସେ ଟେଲିଫୋନ୍ରେ ଏହି ଖବରଟି ଜଣାଇଥିଲେ। He informed this news over phone. ତାପରେ ଦେଖ, ରବି, ଦୟାକରି ମୋର ଅଭିନନ୍ଦନ ତାଙ୍କୁ ଜଣାଇଦେବୁ। ଜଣାଇଦେବ ବା ଜଣାଇଦେବୁ କେଉଁ ଟେନ୍ସ? ଫ୍ୟୁଚର, ଭବିଷ୍ୟତକୁ ବୁଝାଉଛି, ଠିକ୍ ଅଛି। ଭବିଷ୍ୟତ ସମୟ କ'ଣ ହେବ ଯେ ଦୟାକରି ଜଣେଇବ, ଏଇଟା ହେଇଯିବ will you please. Will you please ଜଣେଇବାକୁ ଲେଖିବା ଆମେ କନଭେ, ଠିକ୍ ଅଛି। Will you please convey my congratulations to him? ଅଭିନନ୍ଦନ, ତାକୁ ଇଂରାଜୀରେ କ'ଣ କହିବା? କଂଗ୍ରାଚୁଲେସନ୍ସ, ଠିକ୍ ଅଛି। Will you please convey my congratulations to him? ଆମର ଟ୍ରାନ୍ସଲେସନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ ଏବଂ ସମସ୍ତେ ଠିକ୍ରେ ବୁଝିପାରିଥିବ। ଏମିତି ଗୋଟିଏ ଟ୍ରାନ୍ସଲେସନ୍କୁ ନେଇ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।